କେତେ କେତେ ଗ୍ୟାପ୍ ଅଛି ଦେଖନ୍ତୁ, ଏତିକି ଗ୍ୟାପ୍ ନିହାତି ଦରକାର। ଖୋଲ ଖୋଲ, ସେଟା ଖୋଲ ଖୋଲ। ସେପଟେ 1, 2, 3, 4, 5, 6ଟା, 6ଟା ଫର୍ମା ପୁରା ପଳେଇ ଆସିଛି। ତ 6 6 ରିଙ୍ଗ ହେବାର ଅଛି। ତ ସେଇ ମାପରେ ସେଇଠି ପୁଣି ସେ ଦାଗରେ ରଖିକି ପୁଣି ଏଠି ଡାଇସ୍ ଧରିବ। ପୁରା ପାଖକୁ ଧରିବା ଦରକାର ନାହିଁ, ଟିକେ ଛାଡ଼ିକି ଧରିବ। ଓକେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ କାମ ସାଇଟ୍ ଉପରେ। ତ ଆଜି ଆମେ ଆଉ ଗୋଟେ ନୂଆ କାମ ଶିଖିବା, ଠିକ୍ ଅଛି। ଆଜି ଆମେ କ'ଣ କାମ ଶିଖିବା, ଆପଣମାନଙ୍କୁ ପୁରା କ୍ଲିୟର ଦେଖେଇବି, ଠିକ୍ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେ ନା ଆଜି ଆମେ କେଉଁ କାମ ବିଷୟରେ କଥା ହେବା, କେଉଁ କାମ ଶିଖିବା, ଠିକ୍ ଅଛି। ତ ଆଜି ଫାଇନାଲି ଦେଖିପାରୁଥିବେ, ସବୁଦିନ ଝାଡ଼ିଆ ନହେଲେ ମୁଁ ନହେଲେ ଅକ୍ଷାଇ ମୁଡ଼ନ୍ତି ରିଙ୍ଗ। ତ ଆଜି କିଏ ମୁଡ଼ୁଛି ଦେଖିପାରୁଛନ୍ତି, ଦେଖନ୍ତୁ, ଦେଖିପାରୁଛନ୍ତି ନା? ଆଜି ଦାସ। ଆପଣମାନଙ୍କୁ ଯେଭଳିଆ ମୁଁ ଶିଖଉଛି, ଆଜି ଦାସକୁ ପୁରା ଫାଷ୍ଟ ଟୁ ଲାଷ୍ଟ କାମ ଶିଖେଇବି। ଓକେ, ତ ଏବେଠୁ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ, ସିଏ ବି କଣ୍ଟିନ୍ୟୁ କରିବ। ଓକେ, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ସିଏ କ'ଣ କରୁଛି, ଠିକ୍ ଅଛି। ଆଜି ତ ଆମର କଲମ କାମ ହେବ। କଲମ ଆମେ କିଭଳିଆ ପ୍ରୋସେସ୍ରେ କରିବୁ ଫର୍ମା ମାଧ୍ୟମରେ। ଆପଣମାନେ ତ ପଟା ମାଧ୍ୟମରେ କରୁଛନ୍ତି, ଆମେ ଫର୍ମା ମାଧ୍ୟମରେ କିଭଳିଆ ପ୍ରୋସେସ୍ରେ ଆମେ ଫର୍ମା ପକେଇବୁ ଆଉ ବରାବର ହେଉଛି ନା ନାହିଁ, ଠିକ୍ଠାକ୍ ହେଉଛି ନା ନାହିଁ, ସବୁକିଛି ଆପଣମାନଙ୍କୁ ଦେଖିବା ଫାଷ୍ଟ ଟୁ ଲାଷ୍ଟ। ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଓକେ, ତ ଯିବା ଆଉ ଦେଖିବା। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ଦାସ ପୁରା ରିଙ୍ଗ କେତେ ମୁଡ଼ି ଦେଇଛି। କେତେଟା ମୁଡ଼ିଯିବ? 3, 4, 5, 6, 7, 10, 10ଟା ଆନ୍ଧ୍ର ମୁଡ଼ିଛୁ ନା? 10ଟା ଆନ୍ଧ୍ର ମୁଡ଼ିଛି। ତ ବର୍ତ୍ତମାନ ପୁରା ମୁଡ଼ା ଷ୍ଟାର୍ଟ କରୁଛି। ଦେଖିପାରୁଥିବେ କିଭଳିଆ ପ୍ରୋସେସ୍ ସେ ମୁଡ଼ୁଛି। ଏଟା ଯେ ମୁଡ଼ିଲୁ, ଏଟା କେତେ ଇଞ୍ଚରେ ମୁଡ଼ିଲୁ ନା? ଠିକ୍ ଅଛି, ଇଞ୍ଚରେ ମୁଡ଼ିଲା। ତାପରେ କେତେରେ ମୁଡ଼ିବ ଦେଖିବା ଚାଲନ୍ତୁ। ତାପରେ ଆମର ଏଇଟା ଗୋଟେ ମାପ ନିଆଯାଇଛି 6 ଇଞ୍ଚ। 6 ଇଞ୍ଚରେ ମୁଡ଼ିବ, 6 ଇଞ୍ଚରେ ବାସ୍। ଯେତେବେଳେ ଧରିବୁ ଡାଇସଟା, ଟିକେ ରଡ଼ରୁ ଆଗକୁ ଧରିବୁ, ଠିକ୍ ଅଛି। ତାପରେ ମୁଡ଼ିବୁ, ବାସ୍, ହାଲକା ମୁଡ଼, ବାସ୍। ଏଇଟା ପୁରା 90 ଡିଗ୍ରୀ ହେଇଗଲା। ତାପରେ ପୁଣି ସେଇ ମାପରେ ଆମର ତ 6 6 ରିଙ୍ଗ ହେବାର ଅଛି। ତ ସେଇ ମାପରେ ସେଇଠି ପୁଣି ସେ ଦାଗରେ ରଖିକି ପୁଣି ଏଠି ଡାଇସ୍ ଧରିବ। ପୁରା ପାଖକୁ ଧରିବା ଦରକାର ନାହିଁ, ଟିକେ ଛାଡ଼ିକି ଧରିବ। ଓକେ, ବାସ୍, ପାଖକୁ ଧରିଲେ ସେ ରଡ଼ଟା ଟାଣି ଆଣିବ, ହେଲା। ବାସ୍, ପରଫେକ୍ଟ ହେଲା। ତାପରେ ପୁଣି ସେଇଟା ବୁଲେଇକି ସେଇ ମାପରେ ରଖ। ଦେଖିପାରୁଛନ୍ତି ତ? ବାସ୍, ଡାଇସଟାକୁ ସବୁବେଳେ ଟିକେ ଆଗକୁ ଧରିବେ, ହେଲା। ଆପଣମାନେ ବି ୟାକୁ ବି ମୁଁ କହୁଛି, ହେଲା କି? ବାସ୍, ପରଫେକ୍ଟ ହେଲା। ତାପରେ ପୁଣି ଲାଷ୍ଟକୁ ଯେ ଇଞ୍ଚେ ରହିଲା ଆମର, ଇଞ୍ଚରେ ମୋଡ଼ିଦେଲା, ବାସ୍, ପରଫେକ୍ଟ ହେଇଗଲା। ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ତ? ପୁରା ପରଫେକ୍ଟ। ଦେଖିପାରୁଛନ୍ତି, ପୁରା ପରଫେକ୍ଟ ରିଙ୍ଗଟା ହେଇଛି। ହେଇଛି ନା ନାହିଁ, ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଦାସ କେଭଳିଆ ପ୍ରୋସେସ୍ରେ ରିଙ୍ଗ ମୁଡ଼ୁଛୁ, ଦାସ ଶିଖିବା ପାଇଁ ଚାହୁଁଛି ନା, ତ ସେଥିପାଇଁ ଏଇଭଳିଆ ରିଙ୍ଗ ପୁରା ମୁଡ଼ିଛି। ନା କିସ କହୁଛି ଦାସ? ଶିଖିବ ମାନେ ସେ ଛାଡ଼ିବନି, ସେ ପୁରା ଗୋଟେ ଜିଦ୍ ଅଛି ତାର, ଠିକ୍ ଅଛି। ସେ ଆସ୍ତେ ଆସ୍ତେ ଶିଖିବ ନା, ନିହାତି ଶିଖିବ। ସେଇଥିପାଇଁ ସିଏ ଆଜିଠୁ ପୁରା ଜଏନିଂ କରୁଛି ରିଙ୍ଗ ବୁଢ଼ାର। ଆସ୍ତେ ଆସ୍ତେ କନେକ ଶିଖିବ ଆଉ, ଠିକ୍ ଅଛି। ଟିକେ ବରଂ ତାର ଟିକେ ଲେଟ୍ ହେବ, କିନ୍ତୁ ସିଏ ପରଫେକ୍ଟ କରିବ। ମୁଁ ଦେଖିପାରୁଛି, ଆପଣମାନେ ଦେଖିପାରୁଛନ୍ତି, ସିଏ ତାର ଟିକେ ସମୟ ଲାଗିବ, କିନ୍ତୁ ତାର ପରଫେକ୍ଟ ସିଏ କରୁଛି, ହେଲା କି? ଦେଖିପାରୁଛନ୍ତି, ପୁଣି ସେଇଭଳିଆ ସିଷ୍ଟମ୍ରେ ସିଏ ମୁଡ଼ା ଚଲେଇଛି। ବାସ୍, ଏଇ ରଡ଼ଟା ଯେତେବେଳେ ଲାଷ୍ଟ ମୁଡ଼ିବୁ, ଏଇଟା ଦେଖ, ଏଇଠି ପୁରା ସେମ୍ ଲାଗିବା ଦରକାର। ଓକେ, ବାସ୍ ହେଲା ଏଇଭଳିଆ ପ୍ରୋସେସ୍ରେ। ଆଉ ଯେତେବେଳେ ରିଙ୍ଗଟା ମୁଡ଼ିବେ, ଏଠି ଯେଉଁ ମୁଡ଼ା ହେବ ନା, ଏଠି ହାତର ବାଲାନ୍ସ କରିବା ଦରକାର ନା କି? ସେଇ ହାତର ବାଲାନ୍ସ କଲେ ଯାଇ ଏଠି ମୁଡ଼ିବାଟା ଠିକ୍ ହେବ। ଏଠି ଟାଣୁଥିବା ରୋଡ଼କୁ ସେଠି ବାଲାନ୍ସ କରିବାନି, ସିଏ ଏପଟ ସେପଟ ହେଇଯିବ। ଠିକ୍ ନା ଭୁଲ କହ? ଠିକ୍ ଅଛି ନା? ଏଇଭଳିଆ ପ୍ରୋସେସ୍ରେ ଆମର ଏଠି ଦାସ ପୁରା ରିଙ୍ଗ ମୁଡ଼ାମୁଡ଼ି ଚଲେଇଛି, ଦେଖିପାରୁଛନ୍ତି, ମୁଡ଼ାମୁଡ଼ି ଚାଲିଛି। ଆଉ ସେପଟେ ଆମେ ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି ନା, ଆମର ସେପଟେ 1, 2, 3, 4, 5, 6ଟା, 6ଟା ଫର୍ମା ପୁରା ପଳେଇ ଆସିଛି। କଳା ହେଉନି? ନୂଆ ମୋବାଇଲଟା କି? ଆଚ୍ଛା, 6ଟା ହେଇଛି ମାନେ ଏଟା 3ଟା କଲମ ଅଛି, ହେଲା। ଏଟା ଗୋଟେ କଲମ, ସେଠି ଗୋଟେ, ସେଠି 3ଟା କଲମ ଅଛି। ଏଇଟାର ତ ରିଙ୍ଗ କେତେଟା ବାନ୍ଧି ଦିଆଯାଇଛି ନା, ଆଉ ଏଇଟା 2 3ଟା ଲାଗିବ। ଆଉ ସେଇଟାରେ ଟିକେ 7 8ଟା ଲାଗିବ, ଆଉ ସେ କଡ଼ଟାରେ 4 5ଟା ଲାଗିବ ଆଉ, ଠିକ୍ ଅଛି। ତ ଫର୍ମା ପୁରା ରେଡ଼ି। ତାପରେ ଆମର ଫର୍ମାର ଅକ୍ଷୟ ଭାଇ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଦେଖୁଛନ୍ତି, ଏଟା ଆମ ଜିଆଇ ଫର୍ମାଟା 4 ଫୁଟ ହାଇଟ୍ ଅଛି। ତ ଅକ୍ଷୟ ଭାଇ କ'ଣ କରୁଛନ୍ତି? ଫର୍ମାଟାର ମୋବାଇଲ ମାରୁଛନ୍ତି ନା? ମୋବାଇଲଟା ଧରୁନି କି? ମାନେ ପୁରା ନୂଆ ମୋବାଇଲଟା ନା? ତାକୁ ଶୁଇ ଦିଅ, ଶୁଇ ଦିଅ କହୁଛି, ପୁରା ଶୁଇ ଦିଅ, ପୁରା ଶୁଇ ଦେଇକି ଲଗାଅ। ସେ କରଣି ଅଛି, ପୁରା ଶୁଇ ଦେଇ ଢାଳି ଦିଅ, ଢାଳ ସେଇଠି ଅଳ୍ପ ଅଳ୍ପ, ବାସ୍ ବାସ୍, ସେତିକି ସେତିକି। ହଁ, ତାକୁ ଦେଇ ଘଷି ଦିଅ, ହେଲା। ଏଇଟା ମୋବାଇଲ ମାରା ଚାଲିଛି। ମୋବାଇଲ କାହିଁକି ମାରା ହେଉଛି ଫର୍ମାରେ? ତ ସେଇଟା ଜଲ୍ଦି ଛାଡ଼ିବ, ଫର୍ମା ଦେହକୁ ମସଲା ଧରିବନି। ମାନେ ଯଦି ଏଉଳି ପକାଣେ ଯିବା, ଆମେ ଆର ଉଳିକି ଖୋଲିପାରିବା, ଯେତେ ଗହଳିଆ ମୋବାଇଲ ମାରିପାରିବେ, ହେଲା କି? ତ ସେଇଥିପାଇଁ ଆମର ଅକ୍ଷୟ ଭାଇ ପୁରା ଭଲସେ ମାରୁଛନ୍ତି, ହେଲା। ବାସ୍, ଏଇଭଳିଆ ଗହଳିଆ ମାରିବେ, ପତଳା ଟୋଟାଲ ଦେବନି। ପତଳା ଦିଏ ଦେନେ ସିଏ ମସଲା ସିଏ ଧରିକି ରହିବ, ଆଉ ଛାଡ଼ିବନି, ହେଲା। କେତେଟା ମାରିଲ? 2ଟା ନା? ସେଟା ମାରିଛ ନା? ତା ଶୁଇକି ମାର, ନହେଲେ ଏଇ ଯେ ଠିଆ କର ନା, ମୋବାଇଲ ମାରିଲେ ସବୁ ବହିଯାଇବ ତଳକୁ, ହେଲା। ଠିକ୍ ଅଛି, ଫର୍ମାର ପୁରା ମୋବାଇଲ ମାରା ଚାଲିଛି। ତାପରେ ଆମେ ରିଙ୍ଗ ବାନ୍ଧିବା, ତାପରେ ଆମେ ଫର୍ମା ବସେଇବା। ଓକେ, ଆଉ ଗୋଟେ କଥା ହେଲା, ଆମର ଯେଉଁ ସେଠି ଦେଖିଲେ ନା ଆପଣମାନେ, 6 6ରେ ରିଙ୍ଗ ହେଉଛି। ତ କିଛି ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ଥିଲା, ଭାଇ 7 7ରେ ରିଙ୍ଗ କର। ଦେଖନ୍ତୁ, 7 7ରେ ରିଙ୍ଗ ହେଲେ ଟିକେ ଓଭର ସାଇଜ୍ ହେଇଯିବ, ମସଲା ଦୁଇ ପଟକୁ କଭର ଠିକ୍ସେ ରହିବନି। ତେଣୁ 6 6 ରିଙ୍ଗ କରନ୍ତୁ, କିଛି ଅସୁବିଧା ନାହିଁ। ତା ଭିତରେ ଯେତେ କଭର ମସଲା ରହିବ, ସେତେ ଷ୍ଟ୍ରଙ୍ଗ ହେଇପାରିବ, ହେଲା କି? ତ ସେଇଥିପାଇଁ 6 6 ରିଙ୍ଗ କରନ୍ତୁ। ଆମର ବି ସେଇଆ 6 6 ରିଙ୍ଗ ହେଉଛି, ଠିକ୍।
ଠିକ୍ ଅଛି। ତାପରେ ଆମେ ବାନ୍ଧାବୁନ୍ଧି କରିବା। ତାପରେ କିଭଳିଆ ପ୍ରୋସେସ୍ରେ ଆମେ ବାନ୍ଧୁଛୁ, ରିଙ୍ଗ ବି କିଭଳିଆ ପ୍ରୋସେସ୍ରେ ଦେଉଛୁ, ଫର୍ମାଟା କିଭଳିଆ ପ୍ରୋସେସ୍ରେ ବାନ୍ଧୁଛୁ, କେତେ ମାପରେ ରଖିକି, ଠିକ୍ ଅଛି। ତାପରେ ଆମେ କଂକ୍ରିଟ୍ କରିବା। ସବୁକିଛି ପୁରା କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଓକେ, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ରିଙ୍ଗ ବାନ୍ଧା ପୁରା ଷ୍ଟାର୍ଟ ହେଇଛି। ରିଙ୍ଗ ତ ଆମର ଦାସ ପୁରା ତିଆରି କରିଦେଇଥିଲା, ଠିକ୍ ଅଛି। ତ ଏବେ ଆମର ରିଙ୍ଗ ବାନ୍ଧା ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା, ପୁରା କଣ୍ଟିନ୍ୟୁ ରୁହନ୍ତୁ। ହେଲା, ଦୁଶୁଛୁ ନା ନାଇଁ ଏଠି କ୍ଲିୟର? ହଁ, ଦୁଶୁଛୁ। ତ ଦେଖିପାରୁଥିବେ। ଏ ସେରି ଖୋଲ, ଖୋଲ, ସେଟା ଖୋଲ, ଖୋଲ। ଖୋଲ। ଟିକେ ଟିକେ ଭୁଲ ପାଇଁ ଦେଖୁଛୁ ତ କିସ ହେଉଛି। ହଁ, ତ ରିଙ୍ଗଟା ଦେଖ କେରକମ ବାନ୍ଧା ହେଇଛି ଦେଖ। ମୁଁ ତ ଆଗରୁ କହିଥିଲି, ଆଗ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଗୋଟେ ରିଙ୍ଗ ଏପଟକୁ ଦେବ, ପୁଣି ତାପର ରଡ଼କୁ ଆଉ ଗୋଟେ ରିଙ୍ଗ, ପୁଣି ତାପର ରଡ଼କୁ ଆଉ ଗୋଟେ ରିଙ୍ଗ, ଏଇଭଳିଆ ଚାରିପଟକୁ ଚାରିପଟକୁ ରିଙ୍ଗ ବାନ୍ଧାଯିବ, କଲମ ରିଙ୍ଗ, ବୁଝିପାରିଲ? ସେଇ ରିଙ୍ଗଟା, ଏଇ ଯେଉଁ ଉପର ରିଙ୍ଗଟା ଦେଲ ଏଇଠିକି, ୟା ପର ଏଇଠିକି ଦିଅ ଭାଙ୍ଗଟା ଏଇଠିକି, ତାପର ଆର ପାରିକି, ଠିକ୍ ଅଛି ନା? ଏଠି ଦୁଶୁନି। ଏ ଭାଙ୍ଗଟା ଏଇଠିକି ରଖ, ଏଇଠିକି। ତ ବର୍ତ୍ତମାନ ଦେଖିପାରୁଥିବେ, ହେଲା କି? ଦେଖିପାରୁଥିବେ ନା, ଜଏଣ୍ଟଟା ଏଇ କଡ଼କୁ ରଖାହେଇଛି, ହେଲା। ୟା ତଳ ରିଙ୍ଗଟା ଆମର ଏ ସାଇଡ଼କୁ ରଖାହେଇଛି, ଏଇଟା ଏ ସାଇଡ଼କୁ ରଖାହେଇଛି। ତାପରେ ଆମର ରିଙ୍ଗଟା ଏଇ ସାଇଡ଼କୁ ରଖାଯିବ। ତାପରେ ରିଙ୍ଗଟା ପୁଣି ଏପଟ ରଡ଼କୁ, ହେଲା। ଏଇଭଳିଆ ପ୍ରୋସେସ୍ରେ ଆମର ବାନ୍ଧି ବାନ୍ଧି ଚାଲିବା, ଠିକ୍ ଅଛି। ଦେଖିପାରୁଥିବେ, ଭଲସେ ବାନ୍ଧି, ପୁରା କଣକୁ ଭିଡ଼ିବା ଦରକାର, ପୁରା ସିଧାର 6 6 ଇଞ୍ଚ ଡିଷ୍ଟାନ୍ସ ରହିବା ଦରକାର ଆଉ କଣକୁ ପୁରା ଭିଡ଼ିବା ଦରକାର, ଠିକ୍ ଅଛି। ତ ଫାଇନାଲି ଆମର ରିଙ୍ଗ ପୁରା ବାନ୍ଧା କମ୍ପ୍ଲିଟ୍, ଠିକ୍ ଅଛି। ଆମର ଯେତିକି ପର୍ଯ୍ୟନ୍ତ ଆମର ଫର୍ମା ଲାଗିବ, ଯେତିକି ଢଳେଇ ହେବ, ତ ସେତିକି ପର୍ଯ୍ୟନ୍ତ ଆମେ ରିଙ୍ଗ ବାନ୍ଧି ଦେଇଛୁ, ଦେଖିପାରୁଥିବେ। ତାପରେ ଆମେ ଫର୍ମା ଫିଟିଂ କରିବା, ଠିକ୍ ଅଛି। ଏଭଳିଆ ପ୍ରୋସେସ୍ରେ ଆମେ ଫର୍ମା ଫିଟିଂ କରିବା। ବର୍ତ୍ତମାନ ଚାଲନ୍ତୁ ପୁରା କଣ୍ଟିନ୍ୟୁ, ଠିକ୍ ଅଛି। ଦେଖିପାରୁଛନ୍ତି ନା କେଭଳି ପ୍ରୋସେସ୍ରେ ଆମର ଫର୍ମା ପୁରା ଫିଟିଂ ହେଉଛି, ଠିକ୍ ଅଛି। ଫର୍ମାଟା ଯେ ଫିଟିଂ କରିବା, ତଳ ଲେବୁଲଟା ମାପିବା ଦରକାର, ଠିକ୍ ଅଛି। ଏଇଠୁ ଆମେ ମାପିବା, ଆମେ ଏଇପଟ କାନ୍ଥରୁ ମାପିବା ସେଇଠିକି। ଆଗେ ଫର୍ମାଟାକୁ ବାନ୍ଧି ଦିଅ, ତାକୁ ତାର ମୁଡ଼ି ଦେବା ଆମେ, ହେଲା। ତାର ଦେଖିପାରୁଛନ୍ତି, ତାର ଦୁଇ ତିନିଟା ପୁରା।
ନ ମୁଡ଼ିନେ କିସ ହବ କି?
ନା, ବେଶୀ ମୁଡ଼ିନି।
ତାର ଖାଲି ଭରି ଦେଇକି।
ବାସ୍, ସେରକ ଭରିଦେ ବାସ୍। ଯେ ହଲ୍ ଅଛି ସେଠି ଆମେ ତାର ବାନ୍ଧିବା, ପୁରା ଭଲସେ ବାନ୍ଧିବା, ଟାଇଟ୍ କରି। ପୁରା ଭଲସେ ବାନ୍ଧ, ଟାଇଟ୍ କରି ତାକୁ।
ସେଟା ମୁଡୁନ, ମୁଡୁଛ କେନ? ମୁଁ ଡାଇରେକ୍ଟ ଜେରକ ଦେନି, ମୁଁ ମୁଡୁଥିଲି, ସେରକ ଡାଇରେକ୍ଟ ମୁଡ଼ିବ।
ଠିକ୍।
ବଢିଆ ଟାଇଟ୍ ହବ।
ବାସ୍, ପୁରା ଟାଇଟ୍।
ଖୋଲିଲା ବେଳକୁ ବଢିଆ।
ହେଲା, ଟାଇଟ୍। ବାସ୍, ତଳେ ବାନ୍ଧ, ତିନି ଥାକ ବାନ୍ଧିତେ ହବ। ତଳେ ଗୋଟେ, ମଝିରେ, ଉପରେ, ନହେଲେ ତ ଖସିଯିବ ନା। ଦେ, ଏଇଟାକୁ ପୁରା ସମାନ କର, ସମାନ ପୁରା ପୁରା ହଲ୍କୁ ହଲ୍ ପଟିବା ଦରକାର, ହେଲା। ତାପରେ ତାର ବସାଅ, ବାସ୍। ତଳେ ବି ଆମର ତଳେ ବି ଆମର ସେଇଭଳିଆ ପ୍ରୋସେସ୍ରେ ପୁରା ବାନ୍ଧା ହେଉଛି।
ମୁଡ଼ିବ।
ତାପରେ ମଝିରେ ଗୋଟେ ଥାକ ବାନ୍ଧା ହବ, ତାପରେ ସେପଟର ପୁଣି, ହେଲା କି? ଆମେ ପୁରା ବାନ୍ଧାବନ୍ଧି କମ୍ପ୍ଲିଟ୍ କରିସାରି, ପୁରା ବାନ୍ଧାବନ୍ଧି ଆମର ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆମେ ମାପଯୁକ କରିକି ତାକୁ ଫର୍ମାଟା ପକେଇବା ଆଉ, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ ଦେଖିବା, ଫର୍ମା ପୁରା ବସେଇ ଦିଆହେଇଛି, ହେଲା। ଖାଲି ମାପଯୁକ ବାକି ଅଛି। ସେଇଭଳିଆ ଏ ଫର୍ମାଟା ବି ପୁରା ରେଡ଼ି ହେଇଯାଇଛି, ସେଇଭଳିଆ ଏ ଫର୍ମାଟା ବି ହେଲା। ଆମର ତିନିଟା ପୁରା ଏଠି ଆଜି କଲମ ପୁରା ତିନିଟା ସାରା ଢାଳା ହେବ, ତାପରେ ଆମେ ଇଟା ବିଟା ଯୋଡ଼ିବା, ଠିକ୍ ଅଛି। ତ ଏ ତିନିଟା ସାରା କଲମ ଆମର ଢାଳା ଯିବ, ମାନେ ଦେଖିପାରୁଛନ୍ତି, ପୁରା ତିନିଟା ସାରା ଫର୍ମା ଆମର ରେଡ଼ି, ଦେଖିପାରୁଛନ୍ତି ତ? ତିନିଟା ଫର୍ମା ପୁରା ରେଡ଼ି ହେଇଛି। ତାପରେ ମାପଯୁକ କରିବା, କେଭଳିଆ କେଇଠି ରଖିବା, କେତେ ମାପରେ ରଖିବା, ନା ଠିକ୍ ନା ଭୁଲ ଦାସକ? କେତେ ମାପରେ ରଖିବା, ଆମେ ଲାଇନ୍ଟା ପୁରା କେମିତି ସିଧା କରିପାରିବା, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସୂତା ଫୁତା ମାରିବା, କେତେ ମାପ ଅଛି କେତେ ନାହିଁ ସବୁ କିଛି ଆମେ ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ଏବେ ମାଦା ପୁରା ଶେଷ ନା ଦାସ? ହଁ, ଚାଲ, ଫିତା ଆଣ, ଫିତା ଆଣ, ଫିତା ଆଣ, ମାପିବା। ମାପିକି ଆମେ ପୁରା ପରଫେକ୍ଟ ବସେଇବା ଫର୍ମାକୁ, ହେଲା। ଏଟା, ସେଟା, ସେଟା, ତିନିଟା ସେଟା ମାପିବା। ତ ବର୍ତ୍ତମାନ ଆମେ ପୁରା ମାପିବା, ଠିକ୍ ଅଛି। ମାପ, ତମେ ଏଇଟା ଧର, ତାଙ୍କୁ ଦେ, ଅଖିଆ କି ସେ କଡ଼ଟା ଦେ, ସେଟା ଦେ, ସେଟା ଧର, ଠିକ୍ ଅଛି। ଆମେ ଏଇଠୁ ମାପ ନେବା ନା, ଧର ତମେ ଫିତା ଧର, ଆମେ ତାପରେ ଏଇଠୁ ଦାସ ମାପ ନେଇ ନେଉଛି, ଧର। ଆମେ କେମିତି ମାପ ନେବା? ତ ଏଇଟା ଆମର ସେଇଠୁ ଜଏଣ୍ଟ ହେଇଛି, ମାନେ ଖାଲି ସେଇଠୁ ମାପ ନେଇ ନେବା, ଠିକ୍ ଅଛି। ଆମର ଯେତେବେଳେ ଚାରିପଟେ ଗୋଟେ ରୁମ୍ ହୁଏ, ସେଟା ଅଲଗା ମାପ, ଏଇଟା ଗୋଟେ ଅଲଗା ମାପ, ଠିକ୍ ଅଛି। ଆମେ ମାପ ନେବା ସେଇଠୁ ପୁଣି କେତେ ହେଲା?
11, 11 ହବ।
11 ଫୁଟ 11 ଇଞ୍ଚ, ଠିକ୍ ଅଛି। 11 ଫୁଟ 11 ଇଞ୍ଚ ସେପାରି ଆସ। ଏପଟେ ଆମର ଦେଖିଲେ 11 ଫୁଟ 11 ଇଞ୍ଚ ହେଲା, ଓକେ। ତ ସେପଟେ ଆମେ ମାପିବା ସେଟା କେତେ ରହୁଛି, ଠିକ୍ ଅଛି। ଚାଲ। ତ ଫାଇନାଲି ଏଠି ବି ଦେଖିପାରୁଥିବେ ଆମର 11 ଫୁଟ 11 ଇଞ୍ଚ, ଠିକ୍ ଅଛି। ବରାବର ମାପ। ଏଠି ବି ଆମର ଯେତିକି ଅଛି ଦାସ, ସେଠି ବି ସେତିକି ହେଇଗଲା। ଚାଲ, ତାପରେ ଆମେ ଲମ୍ବାଟା ଧରିବା, ହେଲା। ଆସ, ଲମ୍ବାଟା ଧର, ସେଇ କଲମରୁ ଏଇ କଲମ ଲମ୍ବାଟା ଧର। ତ ଲମ୍ବାଟା ଦେଖିପାରୁଥିବେ ଆମର 20 ଫୁଟ 4 ଇଞ୍ଚ, ପୁରା ସେଇଠୁ ଧରା ହେଇଛି, ପୁରା ସେଇଠୁ ଧରା ହେଇଛି। ଲମ୍ବାଟା 20 ଫୁଟ 4 ଇଞ୍ଚ। ତ ଫାଇନାଲି ସାଙ୍ଗମାନେ ଦେଖିପାରିଲେ ଆମର କିଭଳିଆ ପ୍ରୋସେସର ପୁରା ମାପଯୁକ ହେଲା। ଦେଖନ୍ତୁ, କାମ କରିବା ପୂର୍ବରୁ ଆଗେ ମାପଚୁପ ନିହାତି ଦରକାର, ନହେଲେ ବଙ୍କା ତେଢ଼ା ହେଇଯିବ, ବଙ୍କା ତେଢ଼ା ହେଇଯିବ ନା। ତ ସେଇଥିପାଇଁ ଆମର ମାପଚୁପ ଆଗେ ଦରକାର। ଦେଖିପାରିଲେ, ଆମେ ଲମ୍ବା ବି ମାପିଦେଲେ, ତାର ଓସାର ବି ମାପିଦେଲେ, ପରଫେକ୍ଟ ପୁରା ହେଇଗଲା। ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ କଲମ ଢାଳିବା। ଠିକ୍ ଅଛି। କେତେ ରେସିଓ ଦେବା ମସଲା କଲମ ପାଇଁ ଆଉ କଲମ କେଭଳିଆ ପ୍ରୋସେସ୍ରେ ଢାଳିବା, ଠିକ୍ ଅଛି, ତ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ସେ ସାଙ୍ଗମାନେ କହୁଥିଲେ ଆମର 7-7 ରିଙ୍ଗ କଲେ ଭଲ। ଠିକ୍ ଅଛି। ତ ଦେଖନ୍ତୁ, ଦେଖିପାରୁଛନ୍ତି ତ, ଏଇଟା ପୁରା ମିଡ଼ିଲ୍ରେ ଅଛି, ମାନେ ଫର୍ମାରୁ ପୁରା ମିଡ଼ିଲ୍। ଦେଖିପାରୁଛନ୍ତି ତ କେତେ କେତେ ଗ୍ୟାପ୍ ଅଛି ଦେଖନ୍ତୁ। ଏତିକି ଗ୍ୟାପ୍ ନିହାତି ଦରକାର। ଠିକ୍ ଅଛି। ଯଦି 7-7 ଆମର ରିଙ୍ଗ ହେବ, ଯଦି 7-7 ରିଙ୍ଗ ହେବ, ତାହେଲେ ଆଉ ଟିକେ ପୁରା ଫର୍ମାକୁ ଭିଡ଼ିଯିବ, ସେଠୁ ମାଲ ପୁରା କମ୍ ଗ୍ୟାପ୍ରେ ରହିବ ନା। ତେଣୁ ଆମର ଏଇଭଳିଆ 6-6ର ରିଙ୍ଗ କରନ୍ତୁ, ବଢ଼ିଆ ହେବ, ମାଲ ବି ପୁରା ବଢ଼ିଆ ଗ୍ୟାପ୍ରେ ରହିବ ଆଉ କଲମଟା ପୁରା ବହୁତ ଷ୍ଟ୍ରଙ୍ଗ ହେଇପାରିବ। ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବି ପୁରା କରନ୍ତୁ, ବହୁତ ବଢ଼ିଆ ହେଇପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ତ କ'ଣ କେତେ ଲାଗିବ ମସଲାର ରେସିଓ, ତ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଠିକ୍ ଅଛି। ବର୍ତ୍ତମାନ ଆମେ ମସଲା ଫସଲା ଆଣିବା, ଏଠି ଗୋଳାଗୋଳି କରିବା ଆଉ କେଭଳିଆ ପ୍ରୋସେସ୍ରେ ଆମେ ଢଳେଇ କରିବା। ଠିକ୍ ଅଛି। ଚାଲନ୍ତୁ, ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଓକେ, ଯିବା ଚାଲ। ତ ଫାଇନାଲି ଆମର ବର୍ତ୍ତମାନ ପୁରା ମସଲା ପୁରା ରେଡ଼ି। ଦେଖିପାରୁଛନ୍ତି, ପୁରା ବଢ଼ିଆ କ୍ୱାଣ୍ଟିଟିର ହେଇଛି ମସଲା। ଆଉ ରେସିଓ କେତେ ଆମେ ଡାଇରେକ୍ଟ ପୁରା ଦାସଠୁ ବୁଝିବା। କେତେ ବାଲି, କେତେ ସିମେଣ୍ଟ, କେତେ ଚିପ୍ସ ଦେଇଛୁ?
ବାଲି ହେଲା 1.5 କଢ଼ା, ଚିପ୍ସ ହେଲା 2 କଢ଼ା ଆଉ ସିମେଣ୍ଟ ହେଲା କଢ଼େ।
କଢ଼େ। ଠିକ୍ ଅଛି। ଏଇଟା ଆମର ହେଲା କଲମର ରେସିଓ, ଠିକ୍ ଅଛି ନା କି? ତ ଆମର ସେପଟେ ତ ମସଲା ରେଡ଼ି। ତାପରେ କିସ କରୁଛୁ? ଏଠି ସିମେଣ୍ଟ ଦେଉଛୁ ତଳେ।
ଶୁଖିଲା ସିମେଣ୍ଟ ମାରିଦିଆ, ତାପରେ ପାଣି ମାରି ଦେଇକି ଢାଳା ହବ।
ଢାଳା ହବ ଆଉ। ନିହାତି ତା ଶୁଖିଲା ସିମେଣ୍ଟଟା ତା ତଳେ ସେଟ୍ ହବ, ଠିକ୍ ହବ ଆଉ।
ସେଟ୍ ହେଇଯିବ।
ଠିକ୍ ଅଛି। ତ ମସଲା ପୁରା ରେଡ଼ି। ଆଗେ ପ୍ରଥମେ ଆମେ ଏଇ କଲମଟା ଢାଳିବା। ଏଟା ବି ଦେଇଛୁ ସିମେଣ୍ଟ ତ? ଠିକ୍ ଅଛି, ଦିଏ ଢାଳ। ଆଉ ଯେତେବେଳେ ଢାଳିବା ପୂର୍ବରୁ ଆମର ଏଇ କଲମ ରଡ଼ଟାକୁ ପୁରା ମିଡ଼ିଲରେ ରଖିବା। ଠିକ୍ ଅଛି। ପୁରା ଏରକମ ମିଡ଼ିଲରେ ରଖିକି ଆମେ କଲମ ଢାଳିବା। ଠିକ୍ ଅଛି, ଢାଳ। ପୁରା ଏରକମ ଧରିବା, ଢାଳିବା, ବାସ୍, ପରଫେକ୍ଟ ପୁରା। ତ ଏଇଭଳି ଆମେ 2-3 କଡ଼ା ଢାଳିଦେବା, ହେଲା କି? ଢାଳା ହେଇଗଲାଣି, ଭିତରକୁ ଦୁଶୁନି ପ୍ରାୟ, ହେଲା। ତ 2-3 କଡ଼ା ଢାଳା ହେଇଛି। ତାପରେ ଆମେ ତାକୁ କମ୍ପାକ୍ସନ୍ କରିବା, କାହିଁକି ନା ଏଇଟା ତ ଭାଇବ୍ରେଟର ପଶିବନି, କିଛି ହେବନି। ଢାଳା ହେଉଛି କେରକ, ଦେଖିପାରୁଛ ନା? ଏଇଭଳିଆ ପ୍ରୋସେସ୍ ଢାଳନ୍ତୁ। ତ ତାକୁ ଆମେ କିଭଳିଆ ପୁରା କମ୍ପାକ୍ସନ୍ କରିବା, କେମିତି ଚାଷ କରିବା କମ୍ପାକ୍ସନ୍? ବାଉଁଶ ସାହାଯ୍ୟରେ। ବାସ୍, ପୁରା ତାକୁ ସେମିତି ଆଗେ 2-3 କଡ଼ା ପୁରା ଢାଳି ଦେଇକି, 2-3 କଡ଼ା ଢାଳିଦେବ, ତାପରେ ତାକୁ ଟିକେ ଖେଞ୍ଚିଦେବ ନା କି? ଦେନ୍ ସିଏ ପୁରା ତଳୁ ପୁରା ସେଟ୍ ହେଇ ଆସିବ ଆଉ ପୁକା କଣା କିଛି ରହିବ ନାହିଁ। ବାସ୍, ହଁ। ତ ଆମର ଏଇଭଳିଆ ପ୍ରୋସେସ୍ରେ କଲମ ଢାଳା ଚାଲିଛି। ଠିକ୍ ଅଛି। ଉପରକୁ ଉଠି ଆଇଲାଣି, ଆଉ ଖେଞ୍ଚିବା କିଛି ଦରକାର ନାହିଁ। ବାସ୍, ପୁରା ପରଫେକ୍ଟ। ଦେଖିପାରୁଛନ୍ତି? ହଁ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଆମର ପୁରା ରଡ଼ଟା ପୁରା ଫର୍ମାର ପୁରା ମଝିରେ ରହିଛି। ଦେଖିପାରୁଛନ୍ତି, ପୁରା ମଝିରେ ଅଛି। ଆଉ ମସଲା ଯେତେବେଳେ ଫର୍ମାରେ ମସଲା ଢାଳିବେ ନା, ଫର୍ମାରୁ 3 ଇଞ୍ଚ କମ୍ ରଖିବେ, ହେଲା କି? ଦେନ୍ ୟା ଉପରେ ଯେ ଫର୍ମାଟା ବସିବ ନା, ତା ଉପରେ ଆମକୁ ବସିବା ପାଇଁ ସୁବିଧା ହେବ ନା କି ଦାସ? ବସ, ୟା ଉପରେ ବସିତେ ସୁବିଧା ହେବ। ପୁରା ଫୁଲ୍ ଯଦି କରିଦେବା, ତାହେଲେ ସେ ଅସୁବିଧା ହେବ ଢାଳିତେ। ଆମର 3 ଇଞ୍ଚ ୟା ଉପରକୁ ତ ଆମର ଆହୁରି ଢାଳା ହେବ ନା, ତେଣୁ ଆମର ଟିକେ କମ୍ ରଖିବା ନିହାତି ଦରକାର। ଆଉ କମ୍ ରଖନ୍ତୁ, ହେଲା କି? ତ ଦେଖିପାରୁଛନ୍ତି, ଆମର ବର୍ତ୍ତମାନ ପୁରା ମସଲା 3 ଇଞ୍ଚ କମ୍ ଅଛି ଆଉ ରଡ଼ଟା ବି ପୁରା ଡିଷ୍ଟାନ୍ସରେ ଅଛି। ଦେଖିପାରୁଛନ୍ତି, ଚାରି ପାଖ ପୁରା ସମାନ ଅଛି। ଦେଖିପାରୁଛନ୍ତି ନା? ଏପଟକୁ ଯେତିକି ଅଛି, ଏପଟକୁ ବି ସେତିକି ଅଛି, ଏପଟକୁ ବି ସେତିକି ଅଛି, ଏପଟକୁ ବି ସେତିକି ଅଛି। ଓକେ। ତା ବର୍ତ୍ତମାନ ଆମର ତ ପୁରା ମସଲା ପୁରା ଢାଳା କମ୍ପ୍ଲିଟ୍। ତାପରେ ଆମର ଫର୍ମାଟା ଦେଖିପାରୁଛନ୍ତି, ବର୍ତ୍ତମାନ ଟିକେ ଫର୍ମାଟା ବେଣ୍ଡ ଅଛି, ହେଲା କି? ତାକୁ ଆମେ ଉଳମ ଦେଖିକି ପୁରା ସିଧା କରିବା। ଓକେ, ଉଳମଟା ଆଣ ଦାସିଆ, ସେଟା ଢାଳୁନି ତାଙ୍କର। ଆମର ଉଳମଟା ଆଣ। ଦେଖିପାରୁଛନ୍ତି ନା, ପୁରା ବେଣ୍ଡ ଅଛି, ହେଲା କି? ତାକୁ ଆମେ ପୁରା ସିଧା କରିବା ଉଳମ ପକେଇକି। ତ ଆମର ଯେତେବେଳେ ଉଳମ କରିବେ, ଏପଟ ସାଇଡ଼୍ ଆଉ ବାହାର, ମାନେ ବାହାର ସାଇଡ଼୍ଟା ସିଧା ଦରକାର। ଦେଖିପାରୁଛନ୍ତି ନା, ଉଳମଟା କେତେ ଛାଡ଼ିକି ଅଛି ଦେଖନ୍ତୁ। ପୁରା ଛାଡ଼ିକି ପୁରା ଇଞ୍ଚେ ଦେ, ଭିତରକୁ ଦେ। ପୁରା ଇଞ୍ଚେ ଛାଡ଼ିଛି ପୁରା ଭିତରକୁ। ପେଲ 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 ପେଲ, ଆଉ ଟିକେ, ଆହୁରି ପେଲ, ପୁରା ଅଧିକା ରଖ ଟିକେ। ବାସ୍ ବାସ୍ ବାସ୍, ଛାଡ଼, ଆପେ ଆସିବ, ଛାଡ଼ିଦେ। ସେପଟଟା ଦେଖ, ଏପଟ ଟିକେ ଭିଡ଼ିକି ଥାଉ, ତାପରେ ସେପଟ ଦେଖ, ଠିକ୍ ହେବ। ଏପଟଟା ତ ବହୁତ ଅଛି ରେ, 2 ଇଞ୍ଚ 3 ଇଞ୍ଚ ଫାଙ୍କା ଅଛି ନୁହେଁ, ଜଣା ପଡ଼ୁଛି। ପେଲା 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 ପେଲ, ଧର, ମୁଁ ଫର୍ମାଟା ଧର। ହୁଁ, ଥାଉ ଥାଉ। ହଁ, ବାସ୍, ଦେଖି ଉଳମ ଛାଡ଼, ପୁରା ସେମ୍। ପୁରା ପରଫେକ୍ଟ। ଛାଡ଼ ଫର୍ମା ଛାଡ଼, ପୁରା ପରଫେକ୍ଟ ଅଛି ବର୍ତ୍ତମାନ, ପୁରା ପରଫେକ୍ଟ। ଏପଟ ସାଇଡ଼୍ଟା ଆମର ପୁରା ଉଳମ ହେଇଗଲା। ଓକେ, ଛାଡ଼। ତ ଫାଇନାଲି ବର୍ତ୍ତମାନ ସାଙ୍ଗମାନେ, ଏ କଲମଟା ଆମର ପୁରା କମ୍ପ୍ଲିଟ୍। ଦେଖିପାରୁଥିବେ, ଏ କଲମଟା ପୁରା ଢାଳିକି ଦେଖିପାରୁଥିବେ। ଆଉ ଯେଉଁଠି ଆମର ରଡ଼ଟା ଡିଷ୍ଟାନ୍ସଟା ମାନେ ରହୁନି ଠିକ୍ ସେ, ତାକୁ ସାଇଡ଼୍ରେ ଗୋଟେ ପାଇକି ଏଇଟା ଦେଇଦେବେ, ହେଲା। ଦେଖିପାରୁଛନ୍ତି, ଏଇଟା ଦିଆହେଇଛି, ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଏଟା କଲମଟା ବି ପୁରା କମ୍ପ୍ଲିଟ୍, ସେପଟ କଲମଟା ବି ପୁରା କମ୍ପ୍ଲିଟ୍, ହେଲା କି?
ତ ତାପରେ ଆମେ ମଝିଟା ଢାଳିବା, ଠିକ୍ ଅଛି। ମଝିଟା ଆମେ କେଭଳିଆ ପ୍ରୋସେସ୍ରେ ଢାଳିବା? ତ ମଝିଟା ବାକି ଅଛି ଆମର। ଦୁଇ ସାଇଡ଼୍ ଦୁଇଟା ପୁରା ଓଳମ କରିକି, ପୁରା ସୂତା କରିକି, ପୁରା ମାପରେ ରଖିଦିଆଯାଇଛି। ତାପରେ ମଝିଟାକୁ ଆମେ ତ ଅପ୍ ଡାଉନ୍ ନିହାତି ହେଇଥିବ, ଆମେ ତ ରୁମ୍ ୱାଇଜ୍ କାଢ଼ିଦେବା। ମଝି ସିଧାଟା କେମିତି କାଢ଼ିବା? ମାନେ ପୁରା ସେପଟ କଲମରୁ ଆଉ ଏପଟ କଲମ, ଠିକ୍ ଅଛି, ପୁରା ସୂତା ଖାଚିବା। ତାପରେ ମଝିଟା ଆମେ ବରାବର ଅଛି ନା ନାହିଁ, ସହଜ ଉପାୟରେ ଆମେ କେମିତି କରିବା, ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଦେଖିବା ତାପରେ ଆଉ। ଓକେ, ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏ କଲମଟା ପୁରା ବାହାରେ ସୂତା ଧରା ହେଇଛି ନା ମୋଡ଼ିନି, ସେଇଟା ସୂତା ଧରା ହେଇଛି, ଦେଖିପାରୁଛନ୍ତି? ଏଇଟା ପୁରା ସୂତାର ଅଛି, ଦେଖିପାରୁଛନ୍ତି ନା? ପୁରା ପରଫେକ୍ଟ ଅଛି, ହେଲା। ତମର ପୁରା ସୂତା ଠିକ୍ ଅଛି, ବାସ୍।
ମୋର ଯେଟା ନାଗିଲା ତାର କୋଣଟା ପଶି ମୁଡ଼ି।
ନା, ଠିକ୍ ଅଛି, ଠିକ୍ ଅଛି। ହଁ, ହେଲା। ଏଟା ବି ଦୁଇଟା ସେଟା ରେଡ଼ି, ଏଟା ବି ରେଡ଼ି, ଖାଲି ମାଲ ଢାଳିବାଟା। ହଁ, ତ ଫାଇନାଲି ସାଙ୍ଗମାନେ, ଆମର ସେଇଭଳିଆ ପ୍ରୋସେସ୍ରେ ପୁରା ତିନିଟା ସାରା କଲମ ପୁରା ରେଡ଼ି ହେଇଯାଇଛି, ଠିକ୍ ଅଛି। କେଭଳିଆ ପ୍ରୋସେସ୍ରେ ଆମେ କଲମଟା ପକେଇଲୁ ଦେଖିପାରିଲେ, ରିଙ୍ଗ ବି କେଭଳିଆ ପ୍ରୋସେସ୍ରେ କଲୁ, ଆଉ ଫର୍ମାରେ କଲମ କେଭଳିଆ ପ୍ରୋସେସ୍ରେ ଆମେ ପକେଇଲୁ, ଠିକ୍ ଅଛି। ମସଲାର ବି କ୍ୱାଣ୍ଟିଟି ଆପଣମାନେ ତ ଜାଣିପାରିଲେ। ତିନିଟା ସାରା କଲମ ବର୍ତ୍ତମାନ ପୁରା ଆମର ରେଡ଼ି, ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ପୁରା ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, ଠିକ୍ ଅଛି। ଯଦି ଭଲ ଲାଗିଥିବ ଆପଣଙ୍କ ଭିଡ଼ିଓଟି, ତ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ପ୍ରଥମେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଓକେ, ତ ଏଇ ଭିଡ଼ିଓଟିକୁ ଆମେ ଜମା ବି ଲମ୍ବା କରିବାନି, ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ।